ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ଭୋଟ ଦେଲେ ନାହିଁ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରର ସାଂସଦ ହୋଇ ମଧ୍ୟ ଭୋଟରେ ଭାଗ ନେଲେ ନାହିଁ ଅପରାଜିତା ଷଡ଼ଙ୍ଗୀ। ୱାର୍ଡ ନମ୍ବର 25ର ଆଇଆଇସି ଭିଲେଜରେ ଥିବା ବାଳିକା ବିଦ୍ୟାଳୟରେ ଦିନ 12ଟା 30 ସମୟରେ ଭୋଟ ଦେବା ପାଇଁ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ଜଣାଯାଇଥିଲା। ହେଲେ କିଛି ଘଣ୍ଟା ପରେ ନିଷ୍ପତ୍ତି ବଦଳିଲା। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସେ ସଂସଦରେ ଉପସ୍ଥିତ ରହିବେ, ଭୋଟ ଦେବେ ନାହିଁ ବୋଲି ତାଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଗଲା। ସକାଳ 8ଟାରୁ ପୌର ନିର୍ବାଚନ ପାଇଁ ଭୋଟ ଆରମ୍ଭ ହୋଇଥିଲା। ସାଂସଦ ଚାହିଁଥିଲେ ଭୋଟ ଦେଇ ଦିଲ୍ଲୀ ଯାଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗ ଦେଇପାରିଥାନ୍ତେ। ହେଲେ ଅପରାଜିତା ଷଡ଼ଙ୍ଗୀ ତାହା କଲେ ନାହିଁ। ଭୋଟ ନ ଦେବା ପଛରେ କାରଣ କ'ଣ ହୋଇପାରେ? ନିଜେ ସାଂସଦ ସୁନୀତ ମୁଣ୍ଡଙ୍କୁ ବିଜେପିର ମେୟର ପ୍ରାର୍ଥୀ କଲେ, ହେଲେ ତାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ଅନୁପସ୍ଥିତ ରହିଲେ। ନିର୍ବାଚନ କିଛି ଦିନ ପୂର୍ବରୁ ପ୍ରଚାରରେ ସାମିଲ ହେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କେବଳ ଜିଲ୍ଲା ସଭାପତି ବାବୁ ସିଂଙ୍କ ଭରସାରେ ଦଳ ପ୍ରଚାର କରିଥିଲା। ବୋଧହୁଏ ଅପରାଜିତା ଷଡ଼ଙ୍ଗୀ ଜାଣିଯାଇଥିଲେ ପଞ୍ଚାୟତ ଭଳି ପୌର ଫଳାଫଳ ହେବାକୁ ଯାଉଛି, ତେଣୁ ନିଜେ ଦେଇଥିବା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆସିଲେ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।